ହାଇ ଫ୍ରେଣ୍ଡସ୍, ମୁଁ ମନୋରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଏମ୍ ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଲେଟରଟି ଆପଣମାନଙ୍କ ପାଇଁ ରହିଛି Government of Odisha School and Mass Education Department ତରଫରୁ। ଲେଟର ନମ୍ବର ଆପଣଙ୍କର ରହିଛି 261। ଡେଟ୍ ରହିଛି ଆପଣଙ୍କର 7/4/2021। ଲେଟରଟି ଆପଣଙ୍କର କରିଛନ୍ତି ମିଷ୍ଟର ସତ୍ୟବ୍ରତ ସାହୁ, ଯିଏ ଆପଣଙ୍କର ଅଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ଲେଟରଟି ଆପଣଙ୍କର କରାଯାଇଛି ଅଲ୍ ଡିଷ୍ଟ୍ରିକ୍ଟ କଲେକ୍ଟର୍ସ, ସମସ୍ତ ଜିଲ୍ଲାପାଳ ପାଖକୁ ଲେଟରଟି ଆପଣଙ୍କର କରାଯାଇଛି। ଲେଟରଟିର ସବଜେକ୍ଟ ରହିଛି "Distribution of iron folic acid tablet to the students under National Iron Plus Initiative Program due to COVID-19 pandemic." COVID-19 ମହାମାରୀ ସମୟରେ NEP କାର୍ଯ୍ୟକ୍ରମ ଅଧୀନରେ ଛାତ୍ରଛାତ୍ରୀମାନଙ୍କୁ ଆଇରନ୍ ଓ ଫୋଲିକ୍ ଏସିଡ୍ ବଟିକା ବଣ୍ଟନ ଉପରେ ଆପଣଙ୍କର ଲେଟରଟି ରହିଛି। ଏବେ ଲେଟରଟିକୁ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। କୋଭିଡ଼-19 ମହାମାରୀ ସମୟରେ ବିଦ୍ୟାଳୟଗୁଡ଼ିକ ବନ୍ଦ ରଖାଯାଇଛି। ତେଣୁ ଇତି ଅବସରରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କର ଘରକୁ ଯାଇ 2021 ମସିହା ଏପ୍ରିଲ, ମେ ଏବଂ ଜୁନ୍ ମାସ ପାଇଁ ପ୍ରତ୍ୟେକଙ୍କୁ 13ଟି ଲେଖାଏଁ ଆଇଏଫ୍ଏ ଟ୍ୟାବଲେଟ୍ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ପ୍ରଦାନ କରାଯାଇଛି। ଶିକ୍ଷାର୍ଥୀମାନେ ଏହି ବଟିକା ଗୁଡ଼ିକୁ କିପରି ଖାଇବେ, ତାହାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଚିଠି ନମ୍ବର 269 ଦିନାଙ୍କ 30/4/2020 ଅନୁଯାୟୀ ଅବଗତ କରାଯାଇଛି। ଶିକ୍ଷକମାନେ ଟ୍ୟାବଲେଟ୍ ବଣ୍ଟନ ସମୟରେ କୋଭିଡ଼-19ର ନିୟମାବଳୀ କଡ଼ାକଡ଼ି ଭାବେ ପାଳନ କରିବେ। SMC ମଧ୍ୟ ଛାତ୍ରଛାତ୍ରୀମାନଙ୍କର ଏହି ଟ୍ୟାବଲେଟ୍ ଘରେ କିପରି ଖାଉଛନ୍ତି ତାହା ଯାଞ୍ଚ କରିବେ ଏବଂ ଆବଶ୍ୟକ ପଡ଼ିଲେ ଦିଗ୍ନିର୍ଦ୍ଦେଶ କରିବେ। ତେଣୁ ଶିକ୍ଷକ ଶିକ୍ଷୟିତ୍ରୀମାନେ କୋଭିଡ଼-19ର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରି ଆଇଏଫ୍ଏ ଟ୍ୟାବଲେଟ୍ ଗୁଡ଼ିକୁ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କ ଘରେ ପ୍ରଦାନ କରିବେ। ତ ଇଏ ଥିଲା ଆପଣଙ୍କର ଲେଟରଟି ଆଜି ରହିଛି ଆପଣଙ୍କର School and Mass Education Department ତରଫରୁ। ଆଶା କରୁଛି ଏ ଲେଟରଟି ନିଶ୍ଚୟ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଏଇଭଳି ଇନଫର୍ମେଟିଭ୍ ଲେଟର ନୋଟିଫିକେସନ୍ ଆପଣ ପାଇବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।